ନମସ୍କାର ଫ୍ରେଣ୍ଡସ୍, କ୍ରିଷ୍ଣା ଏଜୁକେସନ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓ ମାଧ୍ୟମରେ 25ଟି ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର ଜିକେ ଡିସ୍କସନ କରିବା, ଯୋଉଟା କି ପାର୍ଟ 3 ଭିଡ଼ିଓ ରହିଛି। ଯଦି ଆପଣ ପାର୍ଟ 1, ପାର୍ଟ 2 ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି, ଯାଇକି ଦେଖିପାରିବେ। ଠିକ ଅଛି? ତ ଏଇ ଭିଡ଼ିଓଟି ସମସ୍ତ ପାଇଁ ହେଲ୍ପଫୁଲ ରହିବ। ତ ଆପଣଙ୍କ ଯୋଉ ଓଡ଼ିଶାର ଅପକମିଂ ଆରଆଇ ହେଇଗଲା, ଏଆରଆଇ ହେଇଗଲା, ଅମିନ ହେଲା, ତ ଏକ୍ଜାମ ପାଇଁ ଆପଣଙ୍କୁ ହେଲ୍ପଫୁଲ କରାଇବ। ଠିକ ଅଛି? ତ କମ୍ପ୍ୟୁଟରକୁ ନେଇ କୋଶ୍ଚିନ୍ ଆସିଥାଏ। ଏଇ ଭିଡ଼ିଓ ମାଧ୍ୟମରେ 25ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ କରିବା। ଆଉ ଯଦି ଆପଣ ଏହାର ପିଡିଏଫ କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ କ୍ରିଷ୍ଣା ଏଜୁକେସନ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ଏଇ ପିଡିଏଫ କୁ ଇଜିଲି ଡାଉନଲୋଡ କରିପାରିବେ। ଠିକ ଅଛି? ତ ଚାଲନ୍ତୁ, ଆଜି ଭିଡ଼ିଓଟି ପୁରା ଷ୍ଟାର୍ଟ କରିବା, 25ଟି କୋଶ୍ଚିନ୍କୁ ଡିସ୍କସନ କରିବା। ତା ପୂର୍ବରୁ ଭିଡ଼ିଓକୁ ବି ଲାଇକ୍ କରିଦେବେ। ତ ପ୍ରଥମ ପ୍ରଶ୍ନଟି ରହିଛି, "What does RAID stands for in data storage?" ତ ଏଠି କଣ କହିଲା ନା, ଡାଟା ଷ୍ଟୋରେଜରେ ରେଇଡ ର ଫୁଲ ଫର୍ମଟି କଣ ରହିଛି? ଯୋଉ କମ୍ପ୍ୟୁଟର ଡାଟା ଷ୍ଟୋରେଜ ରହିଛି, ସେଇ ଡାଟା ଷ୍ଟୋରେଜରେ RAID ର ଫୁଲ ଫର୍ମ କଣ ରହିଛି? ତେବେ ଏହାର କରେକ୍ଟ ଉତ୍ତରଟି ହେଇଯିବ option B, Redundant Array of Independent Disk। ଠିକ ଅଛି? Redundant Array of Independent Disk। ତ RAID ର ଫୁଲ ଫର୍ମ ରହିଗଲା ଅପସନ ବି ଏହାର ସଠିକ ଉତ୍ତର। କ୍ଲିୟର? ନେକ୍ସଟ ଯିବା 2 ନମ୍ବରକୁ। 2 ନମ୍ବରଟି ରହିଛି, "Which of the following example of system software?" ତ ଏଠି କଣ କହିଲା ନା, ନିମ୍ନଲିଖିତ ମଧ୍ୟରୁ କେଉଁଟି ସିଷ୍ଟମ ସଫ୍ଟୱେରର ଏକ ଉଦାହରଣ ଅଛି? ତ ଆପଣଙ୍କ ପାଖରେ ଯୋଉ ଚାରିଟି ଅପସନ ଶୋ କରିବ, ଏଇ ଚାରିଟା ମଧ୍ୟରୁ କେଉଁଟା ଆମର ସିଷ୍ଟମ ସଫ୍ଟୱେରର ଏକ ଉଦାହରଣ? ତେବେ ଏହା ସଠିକ ଉତ୍ତରଟି ହେଇଯିବ, ସଠିକ ଉତ୍ତରଟି ହବ option C, Windows operating system। Window operating system ହଉଛି ମାନେ ସଫ୍ଟୱେର ସିଷ୍ଟମର ଗୋଟିଏ ଏକ୍ଜାମ୍ପଲ। ତ ଏଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 3 ନମ୍ବରକୁ। 3 ନମ୍ବରଟି ରହିଛି, "In networking, what does the term LAN stand for?" ତ ଏଠି କଣ କହିଲା ନା, ନେଟୱାର୍କିଂରେ, କମ୍ପ୍ୟୁଟର ନେଟୱାର୍କିଂରେ LAN ର ଫୁଲ ଫର୍ମ କଣ ରହିଛି? ତେବେ ଏହାର ସଠିକ ଉତ୍ତରଟି ହେଇଯିବ option B, local area network। LAN ର ଫୁଲ ଫର୍ମଟି କଣ ରହିଛି ନା, ଲୋକାଲ ଏରିଆ ନେଟୱାର୍କ। ତ ଏଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 4 ନମ୍ବରକୁ। 4 ନମ୍ବରଟି ରହିଛି, "What is the purpose of Control plus H keyboard shortcut?" ତ ଏଠି କଣ କହିଲା ନା, ଯୋଉ କଣ୍ଟ୍ରୋଲ ପ୍ଲସ୍ ଏଚ୍ କିବୋର୍ଡଟି ରହିଛି, ତାର ସର୍ଟକଟ କିଟି କଣ ରହିଛି? ତ କଣ୍ଟ୍ରୋଲ ପ୍ଲସ୍ ଏଚ୍ ର ସର୍ଟକଟ କିଟି ରହିଛି ଆମର ଅପସନ ଡି, ରିପ୍ଲେସ୍। ଠିକ ଅଛି? କଣ୍ଟ୍ରୋଲ ପ୍ଲସ୍ ଏଚ୍ ର ସର୍ଟକଟ କିଟା କଣ ରହିଛି ଆମର? ରିପ୍ଲେସ୍। ତ ଏଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 5 ନମ୍ବରକୁ। 5 ନମ୍ବରଟି ରହିଛି, "In computer programming, what is the variable?" ମାନେ ଏଠି କଣ କହିଲା? ଭେରିଏବଲ। କମ୍ପ୍ୟୁଟର ପ୍ରୋଗ୍ରାମରେ ଭେରିଏବଲ ମାନେ କଣ? ତ ଯୋଉ କମ୍ପ୍ୟୁଟର ପ୍ରୋଗ୍ରାମରେ ଭେରିଏବଲ ମାନେ ଆମର ଅପସନ ସି ହେଉଛି ସଠିକ ଉତ୍ତରଟା, a storage location with symbolic name। ମାନେ କମ୍ପ୍ୟୁଟରରେ ଷ୍ଟୋରେଜ କରିବାକୁ, ସିମ୍ବଲିକ ନେମ୍ ଯାକୁ ଷ୍ଟୋରେଜ କରିବାକୁ ଆମର କଣ ନା ଭେରିଏବଲଟି କାମରେ ଆସୁଥାଏ। କ୍ଲିୟର? ଯିବା 6 ନମ୍ବରକୁ। 6 ନମ୍ବରଟି ଦେଖିବା କଣ ରହିଛି, "Which of the following storage device with no moving part?" ତ ଏଠି କଣ କହିଲା ନା, ନିମ୍ନଲିଖିତ ମଧ୍ୟରୁ କେଉଁଠି କୌଣସି ଗତିଶୀଳ ଅଂଶ ନଥିବା ସଂରକ୍ଷଣ ଉପକରଣ? ଯୋଉ ଆମ କମ୍ପ୍ୟୁଟରରେ ବ୍ୟବହାର ହଉଛି, ଏତିକି ମଧ୍ୟ ଚାରିଟା ମଧ୍ୟରୁ କୋଉଟା ଆମର ଯୋଉଟା କି ଗତିଶୀଳ ହଉନି, ମାନେ ମୁଭମେଣ୍ଟ କରୁନି ଟୋଟାଲି ଷ୍ଟୋରେଜରେ? ତ ତେବେ ଏହା ସଠିକ ଉତ୍ତରଟି ହେଇଯିବ option B, solid state drive, SSD। ଯୋଉ ଆମର କମ୍ପ୍ୟୁଟରରେ SSD ଟା ରହିଛି, ସେଇଟା କେବେ ନା କହନ୍ତି ସଂରକ୍ଷଣଟା କେବେ ଗତିଶୀଳ କରିନି, ମାନେ ମୁଭମେଣ୍ଟ କରିନି। ତ ସେଇଟା ହବ ଆମର କଣ? SSD, solid state drive। ତ ଆପଣଙ୍କୁ ବେଳେ ବେଳେ ଏମିତି ବି କୋଶ୍ଚିନ୍ ଆସିଛି ଯେ SSD ର ଫୁଲ ଫର୍ମ ଟି କଣ ରହିଛି? ତେବେ SSD ର ଫୁଲ ଫର୍ମ ରହିଛି ସଲିଡ ଷ୍ଟେଟ୍ ଡ୍ରାଇଭ। କ୍ଲିୟର? ଯିବା 7 ନମ୍ବରକୁ। 7 ନମ୍ବରଟି ରହିଛି, "What is the purpose of the Alt plus F4 keyboard shortcut?" ମାନେ ଯୋଉ ଆମର Alt plus F4 keyboard ଟି ରହିଛି, ତାର ସର୍ଟକଟ କିଟି କଣ ରହିଛି? ତ Alt plus F4 ର ସର୍ଟକଟ କିଟି ରହିଛି option B, close the active window। ଯେତେବେଳେ ଆମେ କମ୍ପ୍ୟୁଟରକୁ ଓପେନ କରୁଛନ୍ତି, ମାନେ କମ୍ପ୍ୟୁଟରରେ କିଛି ବି କାମ କରୁଛନ୍ତି, ଯେତେବେଳେ ଆମେ ବନ୍ଦ କରିବାକୁ ଯିବା, ସେତେବେଳେ ଆମେ କଣ ନା Alt plus F4 କୁ କିବୋର୍ଡକୁ ବ୍ୟବହାର କରୁଛନ୍ତି, ଯୋଉଟା କି ଆମର ରହିଛି କ୍ଲୋଜ ଦ ଆକ୍ଟିଭ ୱିଣ୍ଡୋ। ତ ୱିଣ୍ଡୋକୁ ଅଫ୍ କରିବାରେ ଆମର Alt plus F4 ଟାକୁ ୟୁଜ କରୁଛନ୍ତି। କ୍ଲିୟର? ନେକ୍ସଟ ଯିବା 8 ନମ୍ବରକୁ।
Which programming language is commonly used developing mobile application for iOS platform? ତ ଆମର ଯୋଉ ଆମେ ଯୋଉ ବ୍ୟବହାର କରୁଛନ୍ତି, ଆମେ ଯୋଉ ଫୋନ ଯୋଉ ବ୍ୟବହାର କରୁଛନ୍ତି, ସେଇଟା ହଉଛି ଆମର କଣ? ସେଇଟା ହଉଛି ଆଣ୍ଡ୍ରଏଡ, ଠିକ ଅଛି। ଯୋଉମାନେ iOS ମାନେ ଯୋଉ ଆପଲ ହେଇଗଲା, ଆଇଫୋନ ହେଇଗଲା, ତ ଏ ଟାଇପର ମୋବାଇଲକୁ ଯୋଉମାନେ ବ୍ୟବହାର କରୁଛନ୍ତି, ସେମାନେ ମାନେ କୋଉ ଲାଙ୍ଗୁଏଜ ଟାକୁ ମୋବାଇଲ ଆପ୍ଲିକେସନରେ ବ୍ୟବହାର କରୁଛନ୍ତି? ତେବେ ସଠିକ ଉତ୍ତରଟି ହେଇଯିବ ଅପସନ ଡି, ସ୍ୱିଫ୍ଟ। ତ ଏଇଟା ସଠିକ ଉତ୍ତରଟି କଣ ହେଲା ନା ଅପସନ ଡି, ସ୍ୱିଫ୍ଟ, ଯୋଉଟା କି OIS ପ୍ଲାଟଫର୍ମରେ ମୋବାଇଲ ପ୍ରୟୋଗ ପାଇଁ ବିକଶିତ ଗୋଟେ ଲାଙ୍ଗୁଏଜ ରହିଛି। କୋଉଟା ନା ସ୍ୱିଫ୍ଟ। କ୍ଲିୟର? ନେକ୍ସଟ ଯିବା 9 ନମ୍ବରକୁ। 9 ନମ୍ବରଟି ରହିଛି, What is the primary function of interpreter in programming? ତ ଏଠି କଣ କହିଲା ନା ପ୍ରୋଗ୍ରାମରେ ଅନୁବାଦୀଙ୍କ ପ୍ରାଥମିକ କାର୍ଯ୍ୟ କଣ? ତେବେ ସଠିକ ଉତ୍ତରଟି ହେଇଯିବ option A, converts high level language to machine code. କଣ ଅଛି ନା ଏଇଟା ଯୋଉ ଆମର primary function of interpreter ପ୍ରୋଗ୍ରାମଟା ଆମର କଣ ନା ଗୋଟେ ହାଇ ଲେଭେଲ ଲାଙ୍ଗୁଏଜକୁ ସେ କଣ କନଭର୍ଟ କରୁଛି ନା ମେସିନ କୋଡରେ କନଭର୍ଟ କରୁଛି। କ୍ଲିୟର? ନେକ୍ସଟ ଯିବା 10 ନମ୍ବରକୁ। 10 ନମ୍ବରରେ ଦେଖିବା କଣ ରହିଛି। Which of the following example volatile storage device? ତ ଏଇ ଯୋଉ ଚାରିଟି ଅପସନ ଦେଇଛି, ଏଇ ଚାରିଟା ମଧ୍ୟରୁ କୋଉଟା ଆମର ଭୋଲାଟାଇଲ ମାନେ ଅସ୍ଥିର ସଂରକ୍ଷଣ ଉପକରଣଟା? ପ୍ରଥମ ରହିଛି ହାର୍ଡ ଡିସ୍କ ଡିଭାଇସ ମାନେ HDD, ତାପରେ ଅଛି ସଲିଡ ଷ୍ଟେଟ ଡିଭାଇସ SSD, ତାପରେ ଅଛି ରାମ, ତାପରେ ଅଛି CD ROM. ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ option C, RAM, random access memory, ଯୋଉଟା କି ଆମର କଣ ନା ଏକ୍ସାମ୍ପଲ ଅଫ ଭୋଲାଟାଇଲ ଷ୍ଟୋରେଜ ଟା। କ୍ଲିୟର? ତ ଆପଣଙ୍କୁ ବେଳେ ବେଳେ ଏମିତି ବି କ୍ୱେଶ୍ଚିନ୍ ଆସେ ଏକ୍ସାମ ରେ, ର୍ୟାମ ର ଫୁଲ ଫର୍ମ କଣ ରହିଛି? ର୍ୟାମ ର ଫୁଲ ଫର୍ମ ରହିଛି ରାଣ୍ଡମ ଆକ୍ସେସ ମେମୋରି। କ୍ଲିୟର? ଆଉ ଗୋଟେ ଏମିତି କ୍ୱେଶ୍ଚିନ୍ ଆସେ, ରୋମ ର ଫୁଲ ଫର୍ମ କଣ ଅଛି? ରୋମ ର ଫୁଲ ଫର୍ମ ରହିଛି ରିଡ୍ ଓନ୍ଲି ମେମୋରି। ଠିକ ଅଛି? ତ ଏଇଟାକୁ ବି ମନେ ରଖିବେ। କ୍ଲିୟର? ତାପରେ କହନ୍ତି ହାର୍ଡ ଡିସ୍କ ଡିଭାଇସ HDD କୁ ମନେ ରଖିବେ, SSD କୁ ମନେ ରଖିବେ, ସଲିଡ ଷ୍ଟେଟ ଡିସ୍କ, ତ ଚାରିଟା କୁ ଆପଣ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 11 ନମ୍ବରକୁ। 11 ନମ୍ବରଟି ରହିଛି, What does the acronym VPN stand for networking? ମାନେ ଏଠି କଣ କହିଲା ନା ନେଟୱାର୍କିଂ ରେ, ଯୋଉ ଆମର କମ୍ପ୍ୟୁଟର ନେଟୱାର୍କିଂ ରେ VPN ର ସଂକ୍ଷିପ୍ତ ଶବ୍ଦଟି କଣ, ମାନେ VPN ର ଫୁଲ ଫର୍ମ ଟି କଣ ରହିଛି? ତେବେ VPN ର ଫୁଲ ଫର୍ମ ରହିଛି option A, virtual private network. VPN ର ଫୁଲ ଫର୍ମ କଣ ନା ଭାର୍ଚୁଆଲ ପ୍ରାଇଭେଟ ନେଟୱାର୍କ। ତ ଆମେ ବେଳେ ବେଳେ ମୋବାଇଲରେ VPN କୁ ବି ୟୁଜ କରୁଛନ୍ତି, ସେଇ VPN ର ଫୁଲ ଫର୍ମ ଟି ରହିଛି ଭାର୍ଚୁଆଲ ପ୍ରାଇଭେଟ ନେଟୱାର୍କ। କ୍ଲିୟର? ନେକ୍ସଟ ଯିବା 12 ନମ୍ବରକୁ। 12 ନମ୍ବରଟି ରହିଛି, In web development, what does CSS stand for? ଯେତେବେଳେ ଆମେ ୱେବ ଡେଭଲପମେଣ୍ଟ ମାନେ ୱେବ ବିକାଶରେ ବ୍ୟବହାର କରୁଛନ୍ତି, CSS ର ଫୁଲ ଫର୍ମ କଣ CSS ର? ତେବେ CSS ର ଫୁଲ ଫର୍ମ ହେଇଯିବ option B, cascading style sheets. ଠିକ ଅଛି? CSS ର ଫୁଲ ଫର୍ମ କଣ ହେଇଯିବ ନା କାସ୍କେଡିଂ ଷ୍ଟାଇଲ ସିଟ୍। କ୍ଲିୟର? ତ ଏଟାକୁ ମନେ ରଖିବେ। ଯଦି ଆପଣଙ୍କୁ ଏ ଯାଏଁ ଭିଡିଓଟି ପସନ୍ଦ ଆସିଛି, ତାହେଲେ ଭିଡିଓକୁ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ଆଉ ଯଦି ଆପଣ ଏହାର PDF କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଆମ Telegram channel Krishna education Odia Telegram channel join ହୋଇ ଏ PDF କୁ ଇଜିଲି ଡାଉନଲୋଡ କରିପାରିବେ। କ୍ଲିୟର? ନେକ୍ସଟ ଯିବା 13 ନମ୍ବରକୁ। 13 ନମ୍ବରଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଟି ରହିଛି, What is the purpose of Control Alt plus delete? ମାନେ କିବୋର୍ଡର ସର୍ଟକଟ କିଟା କଣ ରହିଛି? Control plus Alt plus delete, ତ ଏହାର ସର୍ଟକଟ କିଟା କଣ ରହିଛି? ତେବେ ଏହାର ସଠିକ ଉତ୍ତରଟି ହେଇଯିବ option C, open task manager. ଯେତେବେଳେ ଆମେ ଟାସ୍କ ମ୍ୟାନେଜରକୁ ଓପେନ କରୁଛନ୍ତି, ସେତେବେଳେ କଣ୍ଟ୍ରୋଲ ଅଲ୍ଟ ଡିଲେଟ କୁ ଆମେ ୟୁଜ କରୁଛନ୍ତି। ତ ଏଇଟା ଯଦି ଅପସନରେ ଯଦି ଆପଣଙ୍କୁ ଟାସ୍କ ମ୍ୟାନେଜର ଦେଇଛି, ତାହେଲେ ଟାସ୍କ ମ୍ୟାନେଜର ଠିକ ମାରିବେ। ଯଦି ଆପଣଙ୍କୁ ଆଉ ଅନ୍ୟ କିଛି ଅପସନ ଦେଇଛି, ଯଦି ଲଗଇନ ହେଇଗଲା, ତାପରେ ଆମର ହେଇଗଲା ଲକ୍ ସ୍କ୍ରିନ୍ ହେଇଗଲା, ଲକ୍ ସ୍କ୍ରିନ୍, ଯଦି ଏଇଗୁଡାକୁ ବି ଅପସନରେ ମାନେ ଦେଇଥାନ୍ତା, ତାହେଲେ ଏଇଗୁଡାକୁ ବି ଠିକ କରିଥାନ୍ତେ। ଠିକ ଅଛି? ତ ଏଇଟା ହେଇଯିବ ଆମର ଓପେନ ଟାସ୍କ ମ୍ୟାନେଜର। କ୍ଲିୟର? Next ଯିବା 14 ନମ୍ବରକୁ। What is the purpose of Control plus U? Control plus ୟୁଟା ଆପଣ ଜାଣିଥିବେ, କଣ୍ଟ୍ରୋଲ ପ୍ଲସ୍ ଟା ୟୁଟା କଣ ପାଇଁ ବ୍ୟବହାର କରୁଛି ନା ଆମର ଅପସନ ଏ ଅଛି ଅଣ୍ଡରଲାଇନ, ମାନେ ଯୋଉ ଟେକ୍ସଟ ଗୁଡାକରେ ଅଣ୍ଡରଲାଇନ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ୟୁଟାକୁ ୟୁଜ କରିଥାଉ। କ୍ଲିୟର? ନେକ୍ସଟ ଯିବା 15 ନମ୍ବରକୁ। 15 ନମ୍ବରଟି ରହିଛି, Which file format is commonly used for video file? ତ କେଉଁ ଫାଇଲ ଫର୍ମାଟକୁ ସାଧାରଣତଃ ଆମେ ଭିଡିଓ ଫାଇଲରେ ବ୍ୟବହୃତ କରାଯାଉଛି? ତ ଭିଡିଓ ଫାଇଲରେ ଆମର କେଉଁ ଫାଇଲଟାକୁ ବ୍ୟବହାର କରାଯାଉଛି ନା ଅପସନ ହେଇଯିବ MP4। ଠିକ ଅଛି? MP4 ଟାକୁ ଆମର କଣ ନା ସାଧାରଣ ଭିଡିଓ ଫାଇଲରେ ବ୍ୟବହାର କରାଯାଉଛି। ତ MP3 ଟା ଆମର କଣ ନା ଅଡିଓ ଫାଇଲଟା, ଆଉ MP4 ଟା ଆମର କଣ ନା ଭିଡିଓ ଫାଇଲଟା।
କ୍ଲିୟର? ନେକ୍ସଟ ଯିବା 16 ନମ୍ବରକୁ। 16 ନମ୍ବରଟି ରହିଛି, what is the purpose of Control plus Y keyboard shortcut? ତ କଣ୍ଟ୍ରୋଲ ପ୍ଲସ୍ ଯୋଉ ୱାଇ କିବୋର୍ଡଟି ରହିଛି, ସେଟା ଆମର କେଉଁଠି ପାଇଁ ବ୍ୟବହାର କରାଯାଉଛି? ଅପସନ ବି, ରିଡୋ। ଠିକ ଅଛି। କପି ପାଇଁ ଆମର କଣ ନା କଣ୍ଟ୍ରୋଲ ପ୍ଲସ୍ କଣ? Control plus C. Cut ପାଇଁ କଣ? Control plus X, Control plus X। ଆଉ ପେଷ୍ଟ ପାଇଁ କଣ୍ଟ୍ରୋଲ ପ୍ଲସ୍ କଣ? ଭି। ତ ଏଗୁଡାକୁ ବି ମନେ ରଖିଦେବେ। କଣ୍ଟ୍ରୋଲ ପ୍ଲସ୍ ୱାଇ ଟା କଣ ନା ରିଡୋଟାକୁ ମାନେ କିବୋର୍ଡଟାକୁ ବ୍ୟବହାର କରାଯାଉଛି। କ୍ଲିୟର? ନେକ୍ସଟ ଯିବା 17 ନମ୍ବରକୁ। 17 ନମ୍ବରଟି ରହିଛି, which of the following is type of networking topology where each device connected every other device? ତ ଏଠି କଣ କହିଲା ନା କେଉଁ ଏ ନିମ୍ନଲିଖିତ କେଉଁଠି ହେଉଛି ଏକ ପ୍ରକାର ନେଟୱାର୍କିଂ ଟପୋଲୋଜି ଯେଉଁଠାରେ ପ୍ରତ୍ୟେକ ଉପକରଣ ଅନ୍ୟ ଉପକରଣ ସହିତ ସଂଯୁକ୍ତ ହୋଇଛି? ତ ଆପଣଙ୍କ ଭାଇ ଚାରିଟି ଅପସନ ଶୋ କରିବ। ଏଇ ଚାରିଟା ମଧ୍ୟରୁ କେଉଁ ଟପୋଲୋଜି ନେଟୱାର୍କିଂଟା ଯୋଉଟା କି ପ୍ରତ୍ୟେକ ଉପକରଣ ଅନ୍ୟ ଏକ ଉପକରଣ ସହିତ ସଂଯୋଗ ହୋଇଛି? ତେବେ ଏହା ସଠିକ ଉତ୍ତରଟି ହେଇଯିବ ମେସ୍। ମେସ୍ ଟପୋଲୋଜିଟା କଣ ନା ଆମର କଣ ନା ଗୋଟେ ମାନେ ଗୋଟେ ଡିଭାଇସ ସହ ଅନ୍ୟ ଏକ, ମାନେ ପ୍ରତ୍ୟେକ ଡିଭାଇସ ସହ ଗୋଟିଏ ଡିଭାଇସଟେ ସଂଯୁକ୍ତ ହେଇଛି। ତ ଏଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 18 ନମ୍ବରକୁ। What does term BI stand in context of database and analysis? ତ ଏଠି କଣ କହିଲା, ଡାଟାବେସ୍ ଆଣ୍ଡ ଆନାଲିସିସ୍ ପ୍ରସଙ୍ଗରେ ବିଆଇ ର ଫୁଲ ଫର୍ମ କଣ? ତ ବିଆଇ ର ଫୁଲ ଫର୍ମ ହେଇଯିବ ଅପସନ ବି ଟା, ବିଜନେସ ଇଣ୍ଟେଲିଜେନ୍ସ। ତ ବିଆଇ ଫୁଲ ଫର୍ମ ହେଇଯିବ ଆମର କଣ ନା ବିଜନେସ ଇଣ୍ଟେଲିଜେନ୍ସ। ତ ଏଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 19 ନମ୍ବରକୁ। 19 ନମ୍ବରଟି ରହିଛି, Which programming language is often used to developing server side web application? Server side web application ମାନେ server side web application ପ୍ରୟୋଗରେ, ମାନେ ଡେଭଲପରେ କେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜଟାକୁ ବ୍ୟବହାର କରାଯାଉଛି? ତେବେ ଏହାର ସଠିକ ଉତ୍ତରଟି ହେଇଯିବ JavaScript Node JS TM। ତ ଏଇଟା ଅପସନ ଏ ହେଇଯିବ, ଜାଭାସ୍କ୍ରିପ୍ଟ ନୋଡ TS TM। ଠିକ ଅଛି। ତ ଅପସନ ଏ ହେଇଯିବ ସଠିକ ଉତ୍ତର। କ୍ଲିୟର? ନେକ୍ସଟ ଯିବା 20 ନମ୍ବରକୁ। 20 ନମ୍ବରଟି ରହିଛି, what is the purpose of Alt plus Control plus Delete keyboard shortcut? ତ ଏଇଟା ମୁଁ କହିସାରିଛି ଯେ ଏଟା ଅପସନ ସି ହେଇଯିବ ସଠିକ ଉତ୍ତର, open task manager। Control plus Alt plus delete କୁ ଆମେ କଣ ନା ଟାସ୍କ ମ୍ୟାନେଜରକୁ ଓପେନ କରିବାରେ ବ୍ୟବହୃତ କରାଯାଉଛି। କ୍ଲିୟର? ନେକ୍ସଟ ଯିବା 21 ନମ୍ବରକୁ। 21 ନମ୍ବର ରହିଛି, in computer graphics, what is does RGB stand for? ମାନେ କମ୍ପ୍ୟୁଟର ଗ୍ରାଫିକ୍ସ ରେ RGB ର ଫୁଲ ଫର୍ମ କଣ? ତ RGB ର ଫୁଲ ଫର୍ମ ହେଇଯିବ option A, red, green, blue। ତ ଆର ହେଇଯିବ ରେଡ୍, ଜି ରେ ହେଇଯିବ ଗ୍ରୀନ, ବି ରେ ହେଇଯିବ ବ୍ଲୁ, ଯୋଉଟା କି ଆମର କମ୍ପ୍ୟୁଟର ଗ୍ରାଫିକ ରେ ବ୍ୟବହାର କରାଯାଉଛି। କ୍ଲିୟର? ନେକ୍ସଟ ଯିବା 22 ନମ୍ବରକୁ। What is the purpose of print screen key on keyboard? ଯେତେବେଳେ ଆମେ ପ୍ରିଣ୍ଟ ସ୍କ୍ରିନ୍ କି କୁ ଆମେ ୟୁଜ କରୁଛନ୍ତି, ସେତେବେଳେ ଆମର କଣ ନା କେଉଁ ସର୍ଟକଟ କିଟା ବ୍ୟବହାର ହେଇଯିବ? ତେବେ ଏହା ଅପସନ ହେଇଯିବ ଟେକ୍ ଏ ସ୍କ୍ରିନଶଟ। ଯେତେବେଳେ ଆମେ କୌଣସି ସ୍କ୍ରିନଶଟ କୁ ମାନେ ଟେକ୍ କରିବା, ମାନେ ନେବା, ସେତେବେଳେ ଆମେ କଣ ନା ପ୍ରିଣ୍ଟ ସ୍କ୍ରିନ୍ ପ୍ଲସ୍ ସ୍କ୍ରିନ୍ କିବୋର୍ଡ କୁ ୟୁଜ କରୁଛନ୍ତି। କ୍ଲିୟର? ନେକ୍ସଟ ଯିବା 23 ନମ୍ବରକୁ। 23 ନମ୍ବରଟି ରହିଛି, what is the purpose of Control plus ESC keyboard shortcut? ତ ଏଠି କଣ କହିଲା ନା କଣ୍ଟ୍ରୋଲ ପ୍ଲସ୍ ESC କିବୋର୍ଡର ସର୍ଟକଟ କିଟି କଣ ରହିଛି? ତ କଣ୍ଟ୍ରୋଲ ପ୍ଲସ୍ ESC ର ମାନେ ସର୍ଟକଟ ରହିଛି option C, open the start menu। Start ମେନୁକୁ open କରିବାରେ କଣ୍ଟ୍ରୋଲ ପ୍ଲସ୍ ESC ର ସର୍ଟକଟ କିଟା ରହିଛି। ମନେ ରହିଲା? ନେକ୍ସଟ ଯିବା 24 ନମ୍ବରକୁ। What is the purpose of Control plus Q keyboard shortcut? ଯେତେବେଳେ କଣ୍ଟ୍ରୋଲ ପ୍ଲସ୍ ଆମେ କିବୋର୍ଡ ସର୍ଟକଟ ବ୍ୟବହାର କରୁଛନ୍ତି, ସେତେବେଳେ ଏହାର ସଠିକ କେଉଁ ସର୍ଟକଟ କିଟାକୁ ବ୍ୟବହାର କରୁଛନ୍ତି? ସେତେବେଳେ କଣ ହବ ନା କ୍ୱିକ୍ ଆକ୍ସେସ୍ ସେଟିଂ। ତ କ୍ୱିକ୍ ଆକ୍ସେସ୍ ସେଟିଂ ଟା ଆମର ଓପେନ ହେବ କଣ୍ଟ୍ରୋଲ ପ୍ଲସ୍ କ୍ୟୁ। ମନେ ରହିଲା? ନେକ୍ସଟ ଯିବା 25 ନମ୍ବରକୁ, ଯୋଉଟା କି ଏଇ ଭିଡିଓର ଲାଷ୍ଟ କ୍ୱେଶ୍ଚିନ୍ ରହିଛି। In networking, what does WAN stand for? WAN ର ଫୁଲ ଫର୍ମ କଣ ରହିଛି, ଯୋଉଟା କି ନେଟୱାର୍କିଂ ରେ? ତେବେ ଏହା ସଠିକ ଉତ୍ତରଟି ହେଇଯିବ option B, wide area network। WAN ର ଫୁଲ ଫର୍ମ ରହିଛି ୱାଇଡ ଏରିଆ ନେଟୱାର୍କ। କ୍ଲିୟର? ତ ଏଇ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟି ଆମର କଣ କମ୍ପ୍ୟୁଟର ଜିକେ, ଯୋଉଟା କି ପାର୍ଟ 3 ଭିଡିଓ ରହିଛି। ଯଦି ଆପଣ ପାର୍ଟ 1, ପାର୍ଟ 2 ଭିଡିଓ ଯାଇକରି ଚ୍ୟାନେଲକୁ ଭିଜିଟ କରି ଦେଖିପାରିବେ। ଆଉ ଯଦି ଆପଣ ଏହାର PDF କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଆମ Telegram channel Krishna education Odia Telegram channel join ହୋଇ ଏ PDF କୁ ଇଜିଲି ଡାଉନଲୋଡ କରିପାରିବେ, ଯୋଉଟା କି ଆପଣଙ୍କର ଅପକମିଂ ଆରଆଇ ହେଇଗଲା, ଅମିନ ହେଇଗଲା, ତ ଏକ୍ଜାମ ପାଇଁ ଆପଣଙ୍କୁ ହେଲ୍ପଫୁଲ କରାଇବ, ଯୋଉଟାକି କମ୍ପ୍ୟୁଟରକୁ ନେଇ କୋଶ୍ଚିନ୍ ଆସିଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦେବେ। ଧନ୍ୟବାଦ।